ଆମେ ଝିଅ ଆମ ବିଶ୍ୱାସର ସ୍ତ୍ରୀ।
ସ୍ତ୍ରୀ ନୁହେଁ, ତୁ ମୋ ବୋହୂ। ତୁ ଆମ ଧର୍ମର ହେଇଥିଲେ ଆମକୁ ସମ୍ମାନ ଦେଇଥାନ୍ତୁ। ଧର୍ମଟା ଅଲଗା ହେଇଥିଲା ବୋଲି ତୁ ମୋ ପୁଅକୁ ଲଗେଇ ମୋ ଠାକୁରଙ୍କୁ ଆଣି ତୋ ବୁଢା ଶ୍ୱଶୁରକୁ ତୋ ବାପାର ପାଦ ଚାଟିବାକୁ କହୁଛୁ। କହୁଛି କାରଣ ମୁଁ ବେବି Name of a bad girl. ଏଟାର ଜବାବ ପଛରେ ଦେବା ପାଇଁ ମୁଁ ପସନ୍ଦ କରେ।
चिल्ला मत, याद रखना, हमरी का नाम खुशी दाला, लवली नाम खुरी, बकरी काटना धंधा हमरी। बेसी चिल्ला चिल्ली करी तो पेट में घुसा दूंगा रामपुरी।
ତମେ ମୋ ଅବ୍ବାଜାନଙ୍କ ପାଦକୁ ଚାଟିବ ନା ନାହିଁ?
ମୋ ବଞ୍ଚୁଥିବା ଯାଏ ମୋ ବାପା ସେ ଭୁଲ କାମ କେବେ ବି କରିପାରିବ।
अबे साला
କାଫେକୁ ତୋର ବହୁତ ସଫର କରେଇ ସାରିଲଣି, ଆଉ ନୁହଁ। ଏଣିକି ସାଲିସ ବଦଳରେ ସଂଗ୍ରାମ ଦରକାର।
ତ ସେ ସଂଗ୍ରାମକୁ ମୁଁ ତମ ପାଦ ତଳେ ଦଳି ଚକଟି ଦଉଛି। ତୁମ ଅବ୍ବାଜାନଙ୍କ ପାଦକୁ ଚାଟିବ ନା ନାହିଁ? ତାହେଲେ ଏବେ ଏଇଠି ତମ ସମସ୍ତଙ୍କ ସାମ୍ନାରେ ତମ ଜଗନ୍ନାଥକୁ ନିଆଁ ଲଗାଇ ପୋଡ଼ି ପକାଇବି।
ନା ନା ନା, ମୋ ଜଗନ୍ନାଥକୁ ପୋଡ଼ିବା କଥା ତ ମୁହଁରେ ବାହାରେ ନା। ମୁଁ ତମ ପ୍ରସ୍ତାବରେ ରାଜି। ତମେ ଆମର ବାଣିଜ୍ୟକୁ ଛୋଟ କରିଦିଅନି ବାବା, ଛୋଟ କରିଦିଅନି ତମେ।
ଏ କଥା କହିବାକୁ ତୁ କିଏ?
ମୁଁ ତ ପୁଅର ବୋଉ।
ନା, ଆମେ ତୋତେ ପୁଅ ବୋଲି ମାନୁନା।
ବୋଉ,
ଆମେ ହିନ୍ଦୁ, ତୁ ମୁସଲମାନ।
ତୁଇ ଆଲମ ବାବୁ କି ତାଙ୍କ ଝିଅ ନୁହନ୍ତି, ପ୍ରକୃତ ଧର୍ମ ତ ହେଉଛୁ ତୁ।
ତୋ ଭଳିଆ କୁଳାଙ୍ଗାର ପୁଅଟାକୁ ଆମେ ଜନ୍ମ ଦେଇଥିଲୁ ବୋଲି ଆଜି ତୋ ବାପର ଏଇ ଅବସ୍ଥା। ଏଇ ଠିଆ ହେଲ କାହିଁକି? ଚାଟ, ଆଲମ ବାବୁର ପାଦ ଚାଟ।
ଆଲମ ବାବୁ, ଆମେ ଆପଣଙ୍କ ପାଦ ଚାଟିଲେ ଯଦି ଆପଣଙ୍କ ମନ ଭିତରେ ଜଳୁଥିବା ନିଆଁଟା ଶାନ୍ତ ହେଇଯିବ ଆଉ ମୋ ଜଗନ୍ନାଥଙ୍କୁ ଆପଣ ମତେ ଫେରେଇ ଦେବେ, ତାହେଲେ ଏ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଜଗାର ସେବକ ଆପଣଙ୍କ ପାଦ ଚାଟିବ। ପାଦ ଦେଖାନ୍ତୁ ଆମକୁ।
ନାଇଁ ବାବା, ଆପଣ ତ ଭୁଲ କରନ୍ତୁନି ବାବା। ଆପଣ କେବଳ କୋଟି ଓଡ଼ିଆଙ୍କ ଗୌରବ ଜଗନ୍ନାଥଙ୍କ ସେବକ ନୁହନ୍ତି, ଆପଣ ହଉଛନ୍ତି ଜଗାର ମୁକ୍ତି ମଣ୍ଡପ। ଆପଣ ସମସ୍ତେ ମୁକ୍ତି ଦେଇପାରନ୍ତି। ଆରେ କାହାର ବଚନ ଆପଣ କେବେ ସ୍ୱୀକାର କରିପାରିବେନି।
ଆରେ ଯୋଉ ସେବକଟା ଜଗାର ମୁକ୍ତି କରିପାରୁନି, ସେ ପୁଣି ଅନ୍ୟ କାହା ପାଇଁ ମୁକ୍ତି ମଣ୍ଡପ ସାଜିପାରିବ? ଆଜି ମୋର ଗୋଟାଏ ଲକ୍ଷ୍ୟ, ମୋ ଜଗାର ମୁକ୍ତି।
ଅରେ ବୋକା ତୁ ବାବା, ଲୌହ ବନ୍ଦିଶାଳାରେ ଜଗା ରୂପୀ କୃଷ୍ଣ ଭଗବାନଙ୍କୁ ଯେତେବେଳେ ପରାକ୍ରମୀ କଂସ ବାହିନୀ ମାରି ନଥିଲା, ସେଠି ଏମାନେ ଏମିତି କିଏ ହେଇଛି?
ମୁଁ ତୋ କଥା କିଛି ଶୁଣିନି, କିଛି ଶୁଣିନି। ମୁଁ ସେମାନଙ୍କ ସର୍ତ୍ତରେ ରାଜି।
ଆପଣ ଭୁଲ ରାଜି କାହିଁକି ବାବା? କାହିଁକି ଜଗନ୍ନାଥଙ୍କୁ ସେ କାଚର ମୂର୍ତ୍ତି ଭିତରେ ସୀମିତ ରଖୁଛ? ମୋ ଜଗନ୍ନାଥ ସେ କାଚର ମୂର୍ତ୍ତି ଭିତରେ ନାହାନ୍ତି।
ତାହେଲେ କୋଉଠି ଅଛନ୍ତି ମୋ ଜଗନ୍ନାଥ?
ମୋ ଭିତରେ ଅଛନ୍ତି ମୋ ଜଗନ୍ନାଥ। ମୋ ଭିତରେ ଅଛନ୍ତି ମୋ ଜଗନ୍ନାଥ। ନିଜକୁ ସଚ୍ଚା ମୁସଲମାନ ବୋଲାଉଥିବା ଏ ମୁସଲମାନଙ୍କ ଛାତିରେ ଅଛନ୍ତି ମୋ ଜଗନ୍ନାଥ। ପାହାଡ଼, ପର୍ବତ, ନଦୀ, ଝରଣା ସବୁଠି ଅଛନ୍ତି ମୋ ଜଗନ୍ନାଥ।
ମୁଁ କହିବି ତୁ ତା ପାଗଳ ହେଇଯାଇଛୁ। ଏଇଠି ଏଇ ଘରେ ଅଛନ୍ତି ମୋ ଜଗନ୍ନାଥ। ତୁ ଖାଲି ଦେଖ ମୋ ଜଗନ୍ନାଥଙ୍କୁ ଏ ଘରୁ ନେଇକି କେମିତି ଯାଉଛି। ଦେଖ ତୁ। ଶୁଣ ବାବା, ପାଦ ଦେଖାନ୍ତୁ, ଦେଖାନ୍ତୁ ଆଲମ ବାବୁ, ଆମେ ଆପଣଙ୍କ ପାଦ ଚାଟିବୁ।
ବାବା, ତମକୁ ମୋ ରାଣ।
ତୋତେ ବି ମୋ ରାଣ। କି ପରେ ତୋ ପତି କଥା କହିବୁନି କି ମୋ ଆଲମ ବାବୁଙ୍କ ପାଦ ଚାଟିଲା ବେଳେ ତୁ ଛିଡ଼ା ହେଇଥିବା ଜାଗାରୁ ପାଦେ ବି ଘୁଞ୍ଚିବୁନି। ଆଉ ତା ନହେଲେ ତୁ ଏ ବୁଢା ବୁଢୀ ଦି ଜଣଙ୍କ ମଲା ମୁହଁ ଦେଖିବୁ।
ତୋ ଯଦି ଏ ପାଦ ଚଟା ଦୁଷ୍ଟଟା ତୋ ପାଇଁ ଅସହାୟ ହେଇ ପଡୁଛି, ତାହେଲେ ତୁ ଆଖିକି ବୁଜିଦେ।
ପାଦ ଦେଖାନ୍ତୁ ଆଲମ ବାବୁ, ପାଦ ଦେଖାନ୍ତୁ।
ମୁତାବକ ଆମେ ଆପଣଙ୍କ ପାଦ ଚାଟିଲୁ। ଏବେ ମୋ ଜଗନ୍ନାଥକୁ ଆପଣ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ରାମ ବାବୁ।
ମିଶ୍ରା ବାବୁ, ଏଇଟା ମୋର ପହଲା ସର୍ତ୍ତ ଥିଲା। ମୁଁ ସେଦିନ ତମକୁ କହିଥିଲି ନା, ପହଲା ପାଉ ଚାଟିବ, इसका बाद ଇସଲାମ କବୁଲ କରିବ, ତାପରେ ମୁଁ ତମକୁ କ୍ଷମା କରିଦେବି।
ମାନେଟା ଏଇଆ ଯେ ଜଗନ୍ନାଥ ମୂର୍ତ୍ତି ନେବାକୁ ହେଲେ ତମକୁ ମୋ ପରି ଇସଲାମ ଗ୍ରହଣ କରିବାକୁ ପଡିବ।
बेटा, तुम्हारा ठीक बोलता है ମିଶ୍ରା ବାବୁ।
ମୁଁ ତମକୁ କହିଥିଲି ନା ବାବା, ଆମେ ଚକ୍ରାନ୍ତ କରି ଜାତି ନେବେ, ହେଲେ ପୀଠ ଉପରେ ହେଇବେନି। ଏବେ କରିବ ଧର୍ମ ପରିବର୍ତ୍ତନ, ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର କହିବ।
ନାଇଁ ନାଇଁ ନାଇଁ, ଖାଲି ଆଲ୍ଲାହୁ ଆକବର କହିଦେଲେ ଚାଲିବନି।
ଚାଲିବନି, ଚାଲିବନି।
ତମକୁ ଗୋ, I mean ଗୋମାଂସ ଖାଇବାକୁ ପଡିବ। Yes, baby. Name of it, that guy.
ତମେ ଫାଲତୁ I mean ଗୋଟେ ମସ୍ତ ବଡ ବାଗି। ଆଉ ଗୋଟେ ବାଗି କଥା ବିଶ୍ୱାସ କରି ଜଗନ୍ନାଥ ବିଶ୍ୱାସ ଧର୍ମ ପରିବର୍ତ୍ତନ କରି ଭାବୁଥାଅ, ତାହେଲେ ତମ ବାପ ଝିଅ ଦିନରେ ସ୍ୱପ୍ନ ଦେଖୁଛ। ବିଶ୍ୱାସ, ମୁଁ ଏଇଟାକୁ ଭଲ ପାଉନଥିଲି ବାବା, ଏ ଲଙ୍ଗୁଟାକୁ ମୁଁ ଭଲ ପାଇନଥିଲି। ଆପଣ ଜାଣିଛନ୍ତି ବାବା, ଜଗନ୍ନାଥ ମନ୍ଦିର ଜମି କେସରେ ଏମାନେ ସୁପ୍ରିମକୋର୍ଟ ଆପଣଙ୍କ ହାରିଯିବା ପରେ 6 ମତେ ଭଲ ପାଇ ମିଠା ମିଠା କଥା କହି ମତେ କହିଲା, ମୁଁ ଆଇଆଇଟି ଖଡ଼ଗପୁରରେ ଚାକିରି କରିଛି, ବର୍ଷକୁ 80 ଲକ୍ଷ ପ୍ୟାକେଜ, ଆମେ ସେଇଠି ରହିବା। ମତେ ଏକାନ୍ତରେ ଘରେ ଭିତରେ ଡାକିକି ନେଇକି ଗୋଟିଏ ଘରେ ନିଜେ ଲଙ୍ଗଳା ହେଇକି ମତେ ଲଙ୍ଗଳା କରି ମୋ ଫଟୋ ଉଠେଇ ମତେ ବ୍ଲାକମେଲିଂ କରୁଛନ୍ତି। ହଁ ବାବା, ଏବେ ଲଭ୍ ଜିହାଦ ନାଁରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆଉ ସେ ଟଙ୍କା ରୋଜଗାର କରିବା ପାଇଁ ମୋ ଭଳି କେତେ ବିଶ୍ୱାସ ବିଶ୍ୱାସ ମାରି ଦେଇ ପାରନ୍ତି। ବିଶ୍ୱାସ ଏ ସାରା ଖଣ୍ଡିଆ ପଠାଣ, ଆଜି ପଛେ ମୁଁ ମନରେ ମରିବି, ହାରାମି ତମ ସାମ୍ନାରେ ମୋ ବାପା ବୋଉକୁ ମୁଁ କେବେ ମରିବାକୁ ଦେବିନି। ଜାଣିଛ ବାବା, ଆମ ଘରୁ ଜଗନ୍ନାଥ ମୂର୍ତ୍ତି ଆଣିବାରେ ବିଫଳ ହେବା ପରେ ଆମେ ବିରାଟକୁ ଟଙ୍କା ଦେଇ ଆମ ଘରୁ ସେ ଜଗନ୍ନାଥ ମୂର୍ତ୍ତି ନେଇ ଆସିଛନ୍ତି। ମୁଁ ବିଶ୍ୱାସ କରିବି ବାବା, ମୁଁ ଆପଣଙ୍କୁ ହାତ ଦଉଛି ବାବା, ଏଠୁ ଚାଲି ଯାଆନ୍ତୁ, ମୁଁ ତମ ଗୋଡ଼ ତଳେ ପଡୁଛି ବାବା।
ତୁ ମୋ ଗୋଡ଼ ତଳେ ପଡ଼ିକି ମତେ ହାତ ଯୋଡ଼, ତୋ କଥା ମୁଁ କିଛି ବି ଶୁଣିବିନି ବାବା। ମୁଁ ଏମାନଙ୍କ କଥାରେ ମୋ ଧର୍ମ ପରିବର୍ତ୍ତନ କରିବି। ଜୟ ଜଗନ୍ନାଥ ରାମ ନାମ ହରି ପରିବର୍ତ୍ତେ ଆଲ୍ଲାହ ଆକବର ବାଜିବି। ମନ୍ଦିରକୁ ଯିବା ପରିବର୍ତ୍ତେ ମୁଁ ମସଜିଦକୁ ଯିବି।
କାହିଁକି ବାବା, କାହିଁକି?
କାହିଁକି ନା ଆମେ ଆଉ ତୋ ପରି ରାମଚନ୍ଦ୍ର ପରି ପୁଅକୁ ପାଖରୁ ଛାଡ଼ିବାକୁ ଚାହୁଁ।
ତତେ ଆମେ ଭୁଲ ବୁଝି ତୋଠୁ ଦୂରରେ ରହୁଥିଲୁ, ତତେ ଘୃଣା କରୁଥିଲୁ, ଅଭିଶାପ ବି ଦଉଥିଲୁ।
କିନ୍ତୁ ଆଜି ଧର୍ମ ପରିବର୍ତ୍ତନ କରି ଆମେ ଏଇଠି ତୋରି ପାଖରେ ରହିବୁ, ଆଶୀର୍ବାଦ କରିବୁ।
ନାଇଁ ବୋଉ, ନାଇଁ। ଆରେ କାହିଁକି ନାଇଁ? ଏଇ ଟିକେ ଆଗରୁ ପରା ତୁ କହୁଥିଲୁ ଜଗନ୍ନାଥ ସବୁଆଡ଼େ ଅଛନ୍ତି। ମୁଁ ପରା ସବୁଦିନ ପ୍ରାର୍ଥନା କରେ, ଈଶ୍ୱର ଆଲ୍ଲାହ ତେରୋ ନାମ ସବକୋ ସନ୍ମତି ଦେ ଭଗବାନ। ଯେ ରାମ ସେ ରହିମ, ଯେ ଈଶ୍ୱର ସେ ହିଁ ଆଲ୍ଲାହ।
ତାପରେ ତମେ ହିନ୍ଦୁ ହେଇ ଗୋମାଂସ ଖାଇବ?
ବିଶ୍ୱାସ।
କିଛି ଅସୁବିଧା ନାହିଁ ରେ। ଆରେ ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା। ଯେତେ ମତ ସେତେ ପଥ କହିଥିଲେ ବୋଲି ମୁସଲମାନ ମାନେ ଇସଲାମ ଧର୍ମ ଗ୍ରହଣ କରିବା ଠାକୁର ରାଜି ହେଲେ। ପୁଣି କିଛି କଠୋରପନ୍ଥୀ ମାନେ କହିଲେ, ତମେ ଖାଲି ଇସଲାମ ଧର୍ମ ଗ୍ରହଣ କରି ଆଲ୍ଲାହ ଆକବର କହିଲେ ଚଳିବନି, ତମକୁ ଗୋମାଂସ ଖାଇବାକୁ ପଡିବ। ଗୋମାଂସ ଖାଇବାକୁ ରାଜି ହେଇଗଲା ଠାକୁର ରାମ।
ଗୋମାଂସ ଆସିଲା। ପ୍ରଭୁ ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଗଲାବେଳେ ଭୟରେ ତରଳିଗଲା ମୁସଲମାନ ମୌଲବୀମାନଙ୍କର ନିଷ୍ପତ୍ତି। କିଛି ମୁସଲମାନ କହିଲେ, ସଚ୍ଚା ମୁସଲମାନ ହବାକୁ ହେଲେ ଗୋମାଂସ ଖାଇବା ନିହାତି ଆବଶ୍ୟକ ନୁହେଁ। ଖାଦ୍ୟରେ ଧର୍ମ ନଥାଏ, ମୂର୍ତ୍ତିରେ ଦେବତା ନଥାନ୍ତି, ଥାଏ ମନ ଆଗେ। ଆରେ ଯୋଉଠି ରାମକୃଷ୍ଣ ପରମହଂସ ରାଜି ହେଇଗଲେ,
ଏ କଲେଜା ଦେଖି ଆଣିବୁ ହେଲା।
ଜଗନ୍ନାଥ ତୁମକୁ ମୁସଲମାନ କରିଦେବେ।
ସବୁ ତାରି ଇଚ୍ଛା। ସେ ଚାହିଁଲେ ମୋ ସହିତ ଘରକୁ ଯିବ, ନଚେତ୍ ମତେ ସାରା ଜୀବନ ପାଇଁ ସେ ଏଇଠି ରଖିବ, ନଚେତ୍ ସ୍ୱୟଂ ଆସି ଏ ଧର୍ମାନ୍ତରୀକରଣକୁ ସେ ଏଇଠି ବନ୍ଦ କରିବ। ସବୁ ତାରି ଇଚ୍ଛା।
ନିଅ ଶ୍ୱଶୁର, ନିଅ ନିଅ, ଗୋଶ ଖାଅ, ଖାଅ ଗୋଶ।
ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର। ମୋ ଆଗରେ ତମେ ଗୋମାଂସ ଖାଇବ, ଏଇଟା ତ ମୁଁ ସହିପାରିବିନି।
ଆରେ କିଏ ତମେ?
ମୁଁ ଜଗନ୍ନାଥ, ଏ ସୃଷ୍ଟିର ସ୍ରଷ୍ଟା। ମୋ ଜନ୍ମ, ମୋ ମୃତ୍ୟୁ, ମୋ ନଦୀ, ମୋ ପର୍ବତ, ମୋ କୀଟ, ମୁଁ ପତଙ୍ଗ, ମୋ ଆଦି ଆଉ ମୁଁ ହିଁ ଅନାଦି।
ତୁ ଜଗନ୍ନାଥକୁ ମୁଣ୍ଡାଇ ନେଇଛୁ।
ହଁ, ମୁଁ ଠିକ କରିଛି। ସେମାନେ ଯେମିତି କହିଦେଲେ ଆମ ଆଲ୍ଲାହ ତାଙ୍କ ଜଗନ୍ନାଥ, ଠିକ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲାହ। ଏତିକିରେ ଧର୍ମାନ୍ତରୀକରଣ ଅଟକାଇ ଦେବନି, ଆଉ ତା ନହେଲେ
କଣ କରିବୁ?
ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି। ଜୟ ଜଗନ୍ନାଥଙ୍କ ମନ୍ଦିର ମୁଣ୍ଡେ ମୁଁ ଚାରିଆଡ଼େ ବୁଲି ବୁଲି କହିବି, ଲଭ୍ ଜିହାଦ ପାଇଁ ତମେ ଏମାନଙ୍କୁ ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦଉଛ। ଆଉ ଇସଲାମ ଭାଇମାନଙ୍କୁ କହିଦେବି, ସେମାନେ ଟଙ୍କା ପାଇଁ ତମେ ଆମ ଆଲ୍ଲାଙ୍କର ଅମର୍ଯ୍ୟାଦା କରୁଛ। ତାପରେ କଣ ହବ ଜାଣିପାରୁଛ ତ? ହିନ୍ଦୁ ଭାଇମାନେ ତମ ଜିନା ହାରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ ଚାଲନ୍ତୁ ବିଶ୍ୱଜିତ ବାବୁ, କୋଟି ଓଡ଼ିଆଙ୍କ ମଉଡ ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ଚାଲନ୍ତୁ, ଚାଲନ୍ତୁ। ଏଇଠି ଅଟକିଯାଅ, ତା ନହେଲେ ତତେ ବି ତୋଫାନ କରିଦେବି। ଚାଲନ୍ତୁ ଚାଲନ୍ତୁ ବିଶ୍ୱଜିତ ବାବୁ।
ଆରେ ସାଲା ହାରାମି, ତୁ କୌଣସି ଆରାମ ସହିତ ପଙ୍ଗା ନେଇଛୁ ସାଲା, ତାହେଲେ ତତେ ଏଇଠି ବକରି କାଟିଲା ଭଳିଆ କାଟିବି, ତାପରେ ତୋ ପରିବାରଟାକୁ ସ୍ମାଶ କରିବି। साला देख क्या करता हूँ मैं।
ବଞ୍ଚିଛି। ଗୋଟେ काम कर, ये साला को बुचड़खाना में कैद कर दो, बस उसके बाद देखेंगे जगन्नाथ मूर्ति सबको कैसा ना।